ମୁଣ୍ଡୁଳି ପାଣିକୁ ଆମର ଭୟ ନାହିଁ, ଜାଲ ପକେଇବୁ, ମାଛ ଧରିବୁ। ଯଦି ଭୟ କରିବୁ ତାହେଲେ ଆମ ପିଲା ଛୁଆ ବଞ୍ଚିବେ ବା କେମିତି? ଆମେ କାହାରି କଥାକୁ ଶୁଣିବୁ ନାହିଁ। ଯେତେ ବନ୍ୟା ପାଣି ଆସିଲେ ସୁଦ୍ଧା ଆମେ ମହାନଦୀରେ ଯାଇ ମାଛ ଧରିବୁ। ହଁ ଆଜ୍ଞା, ଏବେ ମୁଣ୍ଡୁଳିରେ ଉବୁଟୁବ ପାଣି। ହୀରାକୁଦରୁ ପାଣି ପହଞ୍ଚିବା ପରେ ମୁଣ୍ଡୁଳିରେ ହାଇ ଆଲର୍ଟ କରାଯାଇଛି। କାହାରିକୁ ମଧ୍ୟ ମୁଣ୍ଡୁଳି ମହାନଦୀକୁ ଛଡ଼ାଯାଉନାହିଁ। ପୋଲିସମାନେ ମଧ୍ୟ ଜଗି ରହିଛନ୍ତି। ହେଲେ ସୁଯୋଗ ପାଇ ମହାନଦୀକୁ ଯାଇ ମାଛ ଧରୁଛନ୍ତି ମତ୍ସ୍ୟଜୀବୀ। କାହାରି କଥାକୁ ମଧ୍ୟ ଶୁଣୁନାହାନ୍ତି। ଲୁଚି ଛପି ଡଙ୍ଗା ନେଇ ଜାଲ ପକାଇ ମାଛ ଧରୁଛନ୍ତି। ଆଉ ପୋଲିସ ପହଞ୍ଚିଲା ବେଳକୁ ତାଙ୍କର ମାଛ ଧରା ପୁରା ସରିଯାଉଛି।
ଇଏ ତ ନ୍ୟାଚୁରାଲ କାଲାମାଇଟି, ସେ ତ ବଢ଼ିବ। କିନ୍ତୁ ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଆମ୍ଭମାନଙ୍କର ରୋଜି ରୁଟି, ଯେଉଁଟା ଆମେ ମାଛ ଧରିଲେ ଆମେ ଚଳୁ, ତେଣୁ ସେ ସଂସ୍ଥା ବନ୍ଦ ହେଇଗଲା। ଆମେ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆମର ଗୁଜୁରାଣ ମେଣ୍ଟେଇବା ବା ଆମ ପରିବାରକୁ ପୋଷିବା କେତେ ଦୂର ସମୀଚୀନ? ତେଣୁ ନଦୀକି ଯଦି ଆମେ ନ ଯାଇପାରିବୁ 3 ମାସ ପର୍ଯ୍ୟନ୍ତ, ଆମ୍ଭମାନଙ୍କ ପରିବାରକୁ କିଏ ଭରଣ ପୋଷଣ ଦାୟିତ୍ୱ ଦେବ?
ମୁଣ୍ଡୁଳି ବ୍ରିଜ୍ ଉପରେ ଏମିତି ପ୍ରତିଦିନ ମତ୍ସ୍ୟଜୀବୀଙ୍କର ଲମ୍ବା ଲାଇନ୍ ଲାଗେ। ଏବେ କିନ୍ତୁ ମାଛ ଧରିବାକୁ ବାରଣ ପାଇଁ ଅଳ୍ପ ଦୋକାନ ଖୋଲିଛି। ଲୋକେ ମହାନଦୀରୁ ମାଛ ଧରନ୍ତି ଏବଂ ସେଇଠାରେ ହିଁ ବିକ୍ରି କରନ୍ତି। କିନ୍ତୁ ଏବେ ମହାନଦୀରେ ପାଣି ଅକାତକାତ ରହିଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ନଦୀକୁ ଯିବା ପାଇଁ ମନା କରାଯାଇଛି। ଆଉ ଏହାପରେ ମତ୍ସ୍ୟଜୀବୀମାନେ କହିଛନ୍ତି କି ଆମେ କାହାରି କଥାକୁ ଶୁଣିବୁ ନାହିଁ। ଯେତେ ବଢ଼ି ପାଣି ଆସିଲେ ସୁଦ୍ଧା ନଦୀରେ ଜାଲ ପକାଇ ମାଛ ଧରିବୁ। କାରଣ ଏହା ହେଉଛି ଆମର ପେଟପାଟଣା କଥା। ମାଛ ଧରିଲେ ଆମ ପରିବାର ଚଳେ। ମହାନଦୀରୁ ମାଛ ଧରି ଆମେ ବିକିଲେ କେଇଟା ଟଙ୍କା ଆମର ରୋଜଗାର ହୁଏ।
ମୁଣ୍ଡୁଳି ବ୍ୟାରେଜରେ ବସିକି ଆମେ ମାଛ ଫାଛ ବେପାର କରୁଛୁ। ଆଉ କ'ଣ, ସରକାର ତ ବନ୍ଦ କରୁଛି, ମାଛ ମାରନା, ଇଏ କରନା, ସେ କରନା। ଆମେ ତ ଏଇଠି ଏଇ ଅଳ୍ପ ବହୁତ ଦୁଃଖେ ସୁଖେ ଆଣିକି କଷ୍ଟ ମଷ୍ଟେ ଚଳୁଛୁ। ଆଉ ନା, ଏଇଟା ଛତିଶଗଡ଼ ମାଛ ନୁହେଁ, ଏଇଟା ଆମ ଓଡ଼ିଶା ମାଛ। ଛତିଶଗଡ଼ ଏଇନା ତ ପାଣି ବଢ଼ୁଛି, ଆଉ ମାଛ ଆସିବେ କୁଆଡ଼ୁ? ଅଧିକା 80 ଖଣ୍ଡେ ଅଛି।
ଟିକେ ଭଲ କରି ଦେଖନ୍ତୁ ମହାନଦୀରେ କେମିତି ସ୍ଥିତି ରହିଛି। ପ୍ରବଳ ମାତ୍ରାରେ ସୁଅ ଛୁଟୁଛି। ପୁରା ଟୁଳୁ ଟୁଳୁ ହୋଇ ରହିଛି ମହାନଦୀ ପାଣି। ଆଉ ଏହି ପାଣିରେ କାହାରି କଥାକୁ ନ ମାନି ମାଛ ଧରୁଛନ୍ତି ମତ୍ସ୍ୟଜୀବୀ। ସେମାନେ ବି ଲାଚାର। ଯଦି ମାଛ ଧରିବେ ନାହିଁ ତାହେଲେ ପେଟ କେମିତି ପୋଷିବେ? ସେମାନଙ୍କୁ କିଏ ଖାଇବାକୁ ଦେବ ବୋଲି ମତ୍ସ୍ୟଜୀବୀମାନେ ପ୍ରଶ୍ନ କରିଛନ୍ତି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।